ପାଗଳ ହେଇଯିବୁ। ତୋ ମନରେ ଏଇଆ ତ ନା, ମୋ ପାଖରେ ତୋ ଶୋଷ ମେଣ୍ଟିଲା, ଶାଶୁରେ ଗୋଟେ ବାହାରେ ମାଇକିନା ରଖିଲୁ, ମୋ କପାଳ ଫାଟିଲା ଲୋ।
ଏ ଆଲୋ, ତୁ ପରା ମୋର ଏକଇର ଭଳିଆ ବିଶିକେଶ। ତୋ ବ୍ୟତୀତ ମୁଁ କାହାକୁ ସ୍ୱପ୍ନରେ ସୁଦ୍ଧା ବି ଭାବିନି।
ଭାବିନୁ?
ନାଇଁ ଲୋ।
ଭାବିନୁ?
ନାଇଁ ଲୋ।
ଯଦି ନ ଭାବିଛୁ, ଏ ଛୁଆଟା କାହାର?
ହଁ।
ତୁ ପରା ପଚାରୁଛୁ ଏ ଛୁଆଟା କାହାର?
ତୁ ମତେ ଅବିଶ୍ୱାସ ଅଛି?
ହେଲେ ହେ ବାଡ଼ିଖିଆ, ରାତି ସାରା ଖଟ ଉପରକୁ ତତେ ଶୋଇବା ପାଇଁ ଟୋରା ଘୋଷରା କରେ, ତୁ ତ ମୋ ପାଖରେ ଶୋଇବାକୁ ଯାଉନୁ। ଏବେ କହ, କୋଉ ମାଇପ ପାଖରେ ଶୋଇଛୁ? ଏଇ ବଳଦିଆନୂଆଗାଁରେ କୋଉ ମାଇପ ଅଛି ରାଣ୍ଡେ, ମତେ କୁହ। ଏଇଠି ଅନେଇଲୁ, ତୋ ଜୀବନଟା ପୁରା ନେଇଯିବି। ହେଲେ ଶୋଇଲୁ, ଛୁଆ ଜନ୍ମ କଲୁ, ଏ ଛୁଆକୁ ନେଇକି ଆସିଲୁ, ମୁଁ ଏବେ କଣ କରିବି?
ଏ ଦଶା।
ହଁ?
ଆଲୋ, ତୋ ମୁଣ୍ଡ ଛୁଁଛି ଲୋ, ଏ ଛୁଆର ଦେହ ଛୁଁଛି।
ହଁ।
ଆଲୋ, ଏ ଛୁଆ ମୋର ନୁହଁ।
ଆଉ?
ଆଲୋ, ମନ୍ଦିର ବେଢାରେ କୁଆଁ କୁଆଁ ହେଇ କାନ୍ଦୁଥିଲା। ପୁରୋହିତ କହିଲେ, ଏ ନନ୍ଦ, ଆରେ ଏଇ ଛୁଆଟାକୁ ତୁ ନେଇଯା, ତୋ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବ।
ହଁ। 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 ଏ।
ଏ ଦଶ, ଆହୁରି କଣ କହିଲା ଜାଣିଛୁ?
ହଁ। କଣ କହିଲା, କଣ କହିଲା କହ?
ଏ ଛୁଆ ଯାହା ଘରେ ରହିବ ତାର ଆୟୁଷ ବଢିବ।
ଏ ମା, ମତେ ସେତେବେଳେ କହୁନ ଏ ଛୁଆକୁ ରଖିଲେ ମୋ ଧନ ରତ୍ନ ଖାଇଲା ଆୟୁଷ ବଢିଯିବ।
ତୁ ଖାଲି ରାଗୁନୁ।
ଆଉ ଦେଲ ଦେଲ, ସେ ଛୁଆଟାକୁ ମତେ ଦଉନ। ଏଇଠି ଶୁଣ, ଏ ଛୁଆଟା ନିହାତି ଲକ୍ଷ୍ମୀ ତ ହେଇଥିବ ନା? ଏ ଛୁଆଟାକୁ ଏ ଘରେ ରଖିଲେ ଏ ଧନ ସମ୍ପତ୍ତିରେ ତ ଖାଲି ଏ ଘରଟା ପୁରି ଉଠିବ ନା କଣ କହୁଛ?
ହଁ। ହଁ।
ଦଉନ, ଆଉ ଡେରି କରୁଛ କାହିଁକି? ସେ ଛୁଆଟା ଦବ। ଆରେ ବାବା, କାହିଁ କାନ୍ଦୁଛୁ କିରେ? ଏ ଧନ, ତୁ କଣ ଜାଣିନୁ? ଆଜିଠାରୁ ତୁ ମୋ କାହ୍ନା ଆଉ ମୁଁ ତ ଯଶୋମତୀ ମା।